ତାହେଲେ ଆମେ ଯେଉଁ ୱାର୍କେବିଲିଟି ନେକ୍ସଟ ଗଲା, ନେକ୍ସଟ ଆମର ଆସିଲା ଡିସ୍ପର୍ସନ୍। ଡିସ୍ପର୍ସନ୍ ମିନ୍ସ ଫ୍ଲୋଏବିଲିଟି ହେଲା। ତାହେଲେ କଂକ୍ରିଟରେ ତାର ଫ୍ଲୋଏବିଲିଟି ବା ଯେଉଁ ଆମର ବେଳେବେଳେ ପାଣିଆ ହେଇଯାଉଛି, ବେଳେବେଳେ ଠିକ୍ ପ୍ରପୋର୍ସନ୍ ରହୁଛି, ବେଳେବେଳେ କ'ଣ ହେଉଛି, ଶୁଖିଲିଆ ହେଇଯାଉଛି। ତାହେଲେ ଏଇ ଯେଉଁ ଶୁଖିଲିଆ ହେଇଯାଉଛି ବା ତାର ଫ୍ଲୋଏବିଲିଟିଟା ଯେଉଁ ଆକୁରେଟ୍ ରହିବ, ତାର ପ୍ରପର୍ଟିଜ୍ ଆମେ ଆଡ଼ମିକ୍ସଚର୍ ଆଡ଼୍ କରିବା ଦ୍ୱାରା ଚେଞ୍ଜ ହେଇପାରିବ। ନେକ୍ସଟ ଆସୁଛି ଏୟାର ଏଣ୍ଟ୍ରେନମେଣ୍ଟ ହେଲା। ଏୟାର ଏଣ୍ଟ୍ରେନମେଣ୍ଟ ମାନେ କ'ଣ ନା ଆମର କଂକ୍ରିଟରେ ଆମେ ଏୟାର ବବୁଲ୍ସ ଛାଡ଼ିବା ହେଲା। ସେ ଆଡ଼ମିକ୍ସଚର୍ ଆଡ଼୍ କରିବା ଦ୍ୱାରା ତୁମେମାନେ ଦେଖିଥିବ ସମସ୍ତେ, ଇନୋ ଆଣିକି ଆମେ ପାଣିରେ ପକାଉଛେ। ତାହେଲେ ଇନୋଟା ତ ଗୋଟେ ପାଉଡ଼ର। ଆମେ ତାକୁ ଦେଖିଲେ ଆମେ ଦେଖୁଛେ ଇନୋଟା ଗୋଟେ ପ୍ୟାକେଟରୁ ଖୋଲିଲେ ସେଇଟା ଗୋଟେ ପାଉଡ଼ର, କିନ୍ତୁ ପାଣିରେ ପକାଇଦେଲା ବେଳକୁ ସିଏ ରିଆକ୍ସନ୍ କ୍ରିଏଟ୍ କରି କ'ଣ କରୁଛି? ଛୋଟ ଛୋଟ ବବୁଲ୍ କ୍ରିଏଟ୍ କରୁଛି, ଯେଉଁ ଏୟାର ବବୁଲ୍ ହେଲା, ଛୋଟ ଛୋଟ ଏୟାର ବବୁଲ୍ କ୍ରିଏଟ୍ କରୁଛି। ତାହେଲେ ଆମେ ଏଠି ସେମିତି ଏଇ ଏୟାର ଏଣ୍ଟ୍ରେନମେଣ୍ଟ ଏଜେଣ୍ଟକୁ ଯଦି ଆମେ ଆଡ଼୍ କରିବା, ସେଥିରେ ଆମର କ'ଣ ହେବ ନା କଂକ୍ରିଟରେ ଛୋଟ ଛୋଟ ବବୁଲ୍ ଆଡ଼୍ ହେବ ହେଲା। ତାହେଲେ କଂକ୍ରିଟ ଭିତରେ ଛୋଟ ଛୋଟ ଏୟାର ବବୁଲ୍ସ କ୍ରିଏଟ୍ ହେବ। ତାହେଲେ ଏୟାର ବବୁଲ୍ସ କ୍ରିଏଟ୍ ହେଲେ ସେଥିରେ କ'ଣ ହେଉଛି ଆମର ନା କଂକ୍ରିଟରେ ହୁଏତ ତାର ୱେଟ୍ କମ୍ ହେବ। ୱେଟ୍ କାହିଁକି କମ୍ ହେବ ନା ସେ ଯେଉଁ କଂକ୍ରିଟ ଭିତରେ ଯଦି ଏୟାର ଭଏଡ଼ ରହିବ, ଯେମିତି ଆମେ ପ୍ରଥମରୁ କହୁଥିଲେ ଉଇ ବସା କଲା ଭଳିଆ, ଉଇ ବସା ଭିତରେ ଯେମିତି ଛୋଟ ଛୋଟ ଭଏଡ଼ ଥାଏ, ତାହେଲେ କଂକ୍ରିଟ ଭିତରୁ ମୁଁ ଯେତେବେଳେ ଭାଙ୍ଗିଦେବି, ତା ଭିତରେ କ'ଣ ଥିବ? ଛୋଟ ଛୋଟ ଏୟାର ଭଏଡ଼ ଥିବ, ଏୟାର ଗ୍ୟାପ୍ ଗୁଡ଼ାକ ଫାଙ୍କା ହେଇକି ଥିବ। ତାହେଲେ ସେଥିପାଇଁ କ'ଣ ହେବ ନା ସେ କଂକ୍ରିଟର ୱେଟ୍ କମ୍ ରହିବ ହେଲା। ସେ କଂକ୍ରିଟର ୱେଟ୍ କମ୍ ରହିବ ଆଉ ତା'ର ଡେନ୍ସିଟି ବି କମ୍ ରହିବ ହେଲା। ଯେହେତୁ ତା ଭିତରେ ଭଏଡ଼ ରହିଲା, ତାହେଲେ ତା ଫମ୍ପା ଯେହେତୁ ରହିଲା, ତା ମଝି ଗୁଡ଼ାକ ଉଇ ବସାଟାର ଯେମିତି ଓଜନ କମ୍ ରହୁଛି, ତାହେଲେ କଂକ୍ରିଟରେ ଏୟାର ଏଣ୍ଟ୍ରେନିଂ ଏଜେଣ୍ଟ ଯଦି ଆମେ ଆଡ଼୍ କରିବା, ସିଏ ତା ଭିତରେ ଏୟାର ବବୁଲ୍ କ୍ରିଏଟ୍ କରିବ। ଏୟାର ବବୁଲ୍ କ୍ରିଏଟ୍ କଲେ କ'ଣ ହେବ ନା ଆମର ତାର ୱେଟ୍ଟା କମ୍ ରହିବ। ୱେଟ୍ଟା କମ୍ ହେଲେ ତା ଡେନ୍ସିଟି ଅଟୋମେଟିକାଲି କମ୍ ରହିବ ଆଉ ତା ଷ୍ଟ୍ରେଙ୍ଗଥଟା କମ୍ ରହିବ ଏୟାର ଏଣ୍ଟ୍ରେନିଂ ଏଜେଣ୍ଟ ଆଡ଼୍ କଲେ। ତାହେଲେ ୟୁଜ୍ ଅଫ୍ ଆଡ଼ମିକ୍ସଚର୍ ଆମେ କେଉଁ କେଉଁ ଜାଗାରେ ୟୁଜ୍ କରିବା, ଆମେ ସବୁ କହିଲେଣି, ଆଉ ଥରେ କହୁଛି ଦେଖ। Admixtures are used to achieve the following objective. ଆମେ କ'ଣ ପାଇଁ ଆଡ଼୍ କରିବା ନା ଏଇସବୁ ଅବଜେକ୍ଟିଭ୍ ପାଇଁ। ଆମେ ଏଇଥିପାଇଁ ଆମେ କଂକ୍ରିଟରେ ଆଡ଼୍ କରିବା କ'ଣ ଆମର ଆଡ଼ମିକ୍ସଚର୍ ଆଡ଼୍ କରିବା। ପ୍ରଥମ point, to reduce the cost of concrete construction. ତାହେଲେ ଆମେ ଯଦି ଏକ୍ଜାମ୍ପଲ୍ ଆମେ ଦେଉଥିଲେ, 100 ଲିଟରର ପାଣି ଦରକାର ହେଉଛି, ଆମେ ସେଇ ଜାଗାରେ କ'ଣ କରୁଛେ? 50 ଲିଟରର ପାଣି ଦେଲେ। ଆଉ 50 ଲିଟରର ପାଣି ପାଇଁ ଆମେ ଯେଉଁ ଆଡ଼ମିକ୍ସଚର୍ ୟୁଜ୍ କରୁଛେ, ତାହେଲେ ସେ 50 ଲିଟର ପାଣିଟାକୁ ଆମେ ରିଡ୍ୟୁସ୍ କରିଦେଲେ, ସେଇ ଜାଗାରେ ଆଡ଼ମିକ୍ସଚର୍ 1 ଲିଟର ଦେଇଦେଲେ, ତାହେଲେ ସେଥିପାଇଁ ଆମର କଂକ୍ରିଟର କଷ୍ଟ ରିଡ୍ୟୁସ୍ ହେଇଯାଉଛି ହେଲା। କିମ୍ବା ଆମେ ଯେଉଁ କହୁଥିଲେ, ଏକ୍ଜାମ୍ପଲ୍ ଦେଉଥିଲେ, କଂକ୍ରିଟର ଯେଉଁ ମିକ୍ସଚର୍ ପ୍ଲାଣ୍ଟ ଅଛି, ଏଠି ଅଛି, ଏଠୁ 5 କିଲୋମିଟର ଆମେ ନେବା ଭିତରେ ସେ ତ ସେଟିଂ ହେଇଯିବ, ବା ସେଇ ଯେଉଁ ଜାଗାରେ ସ୍ପେସ୍ ଆଭେଲେବୁଲ୍ ନାହିଁ ବୋଲି ଆମେ ମିକ୍ସଚର୍ ପ୍ଲାଣ୍ଟରୁ ନେଇକି ଯାଉଛେ। ତାହେଲେ ଏଇ ଯେଉଁ ଆଡ଼ମିକ୍ସଚର୍ ଆଡ଼୍ କରିବା ଦ୍ୱାରା ତା ସେଟିଂ ଟାଇମ୍ଟା ଡିଲେ ହେଲା, 30 ମିନିଟ୍ସ ଜାଗାରେ 1 ଆୱାର ଡିଲେ ହେଇଗଲା। ତାହେଲେ ଆମେ ସେଠି ନେଇ କଂକ୍ରିଟକୁ ବି ୟୁଜ୍ କରିପାରିଲେ। ସେଠି ଆଉ ଜାଗା ଆରେଞ୍ଜ, ସେଠି ଜାଗା ନାହିଁ, ଆମେ ସେଠି କଂକ୍ରିଟ କେଉଁଠି ଗୋଳେଇବା, ସେଠି ଅସୁବିଧା ହେବ। ତାହେଲେ ଏଇସବୁ ୱେରେ reduce the cost of concrete. ତାହେଲେ ଏ ଆଡ଼ମିକ୍ସଚର୍ ଆଡ଼୍ କରିବା ଦ୍ୱାରା ଆମର କଂକ୍ରିଟର କଷ୍ଟ ରିଡ୍ୟୁସ୍ ହେଉଛି। To modify the performance of hardened concrete. ତାହେଲେ ସିଏ କ'ଣ କରୁଛି? ମୋଡ଼ିଫାଏ କରୁଛି। ଯେମିତିକି ଆମେ କହିଲେ strength, setting time, hydration of cement, ଏଇସବୁ ଜିନିଷକୁ ଆମର ସିଏ କ'ଣ କରୁଛି ନା ମୋଡ଼ିଫାଏ କରିଦେଉଛି ବା ଚେଞ୍ଜ କରିଦେଉଛି ହେଲା। To ensure the quality of concrete during mixing, transporting, placing and compaction and curing ହେଲା। ତାହେଲେ to ensure the quality of concrete during, ତାହେଲେ ଏଇସବୁ ଜିନିଷକୁ ମେଣ୍ଟେନ୍ କରିପାରୁଛି କାହାକୁ କାହାକୁ ନା ଆମର ମିକ୍ସିଂ ହେଲାବେଳେ, ଟ୍ରାନ୍ସପୋର୍ଟିଂ ହେଲାବେଳେ, ପ୍ଲେସିଂ ହେଲାବେଳେ ଇଏ ତାକୁ କ୍ୱାଲିଟିକୁ ମେଣ୍ଟେନ୍ କରିପାରୁଛି। ତାମାନେ ଆମେ ସେ ଯେଉଁ ସବୁ ଆଡ଼୍ କରୁଛେ ଆମେ କ'ଣ ନା ଆଡ଼ମିକ୍ସଚର୍, ସିଏ ସବୁ ଏଇସବୁ ଜିନିଷକୁ ଆମର କ୍ୱାଲିଟି ଯେମିତି ରହିବା କଥା ରହୁଛି। ତାହେଲେ ତୁମେମାନେ ଭାବିବ ଯେ ଯେଉଁ 100 ଲିଟରର ପାଣି ସେ କଂକ୍ରିଟରେ ଦରକାର ହେଉଥିଲା, ଆମେ 50 ଲିଟର ଦେଲେ, ଆଉ 50 ଲିଟର ପାଇଁ ରିପ୍ଲେସ୍ କଲେ କ'ଣ, ଆଡ଼ମିକ୍ସଚର୍ ରିପ୍ଲେସ୍ କଲେ, ସେଇ ଜାଗାରେ ଆମେ କ'ଣ ଆଉ ଟୋଟାଲ୍ ୱାଟର୍ କାଢ଼ିଦେବା କି? 100 ଲିଟର ପାଣି କାଢ଼ିଦେବା, ଟୋଟାଲ୍ ଆଡ଼ମିକ୍ସଚର୍ ଦେଇଦେଲେ ହେଇଯିବ କି? ନାହିଁ, ସେମିତି ହେବନି। କିଛିଟା ପାଣି ଦେବାକୁ ପଡ଼ିବ ତା ପାଇଁ।
ଆଉ ଯେତିକି ପାଣି ନ ଦେବ, ତା ଜାଗାରେ ଆମେ ରିପ୍ଲେସ୍ କରିବା କ'ଣ? ଆଡ଼ମିକ୍ସଚର୍ ରିପ୍ଲେସ୍ କରିବା। ନେକ୍ସଟ ଆସିଲା ଟୁ ଏନସିଓର ଦ କ୍ୱାଲିଟି ଗଲା। ନେକ୍ସଟ ହେଉଛି to overcome certain emergencies during the concreting operations. ଯେମିତିକି ଏକ୍ଜାମ୍ପଲ୍ ହେଉଛି, ଆମେ କହୁଥିଲେ ଅଣ୍ଡର ୱାଟର କନଷ୍ଟ୍ରକ୍ସନ୍ କି କେଉଁ ଜାଗାରେ ଗୋଟେ ସଡ଼ନଲି ଗୋଟେ ଆମର ଦରକାର ଯେ ମନେକର ମିଲିଟାରୀ ଯେଉଁ ଆମର ମନେକର କେଉଁ ଜାଗାରେ ଗୋଟେ ବ୍ୟାଟେଲ୍ ବା ଯେଉଁ ଯୁଦ୍ଧ ହେରିକା ହେଲା, ତାହେଲେ ଆମେ ସେଇ ଜାଗାରେ କ'ଣ କରିବା? ବା କେଉଁ ଜାଗାରେ ଗୋଟେ ୱାର୍ ହେଇଗଲା, ତାହେଲେ ସେଇ ଜାଗାରେ ମନେକର ଗୋଟେ ରାସ୍ତା ତିଆରି କରିବାକୁ ପଡ଼ିବ, କଂକ୍ରିଟରେ ହେଉ ବା କିଛି ଗୋଟେ ଷ୍ଟ୍ରକ୍ଚର ବ୍ୟାରିୟର ତିଆରି କରିବାକୁ ପଡ଼ିବ, ମାନେ ଆମର ଯେଉଁ ବାଉଣ୍ଡ୍ରି ଟାଇପ୍ର। ତାହେଲେ ଆମେ ସେଇ ଜାଗାରେ କେମିତି କନଷ୍ଟ୍ରକ୍ସନ୍ କରିବା? ଆମେ ତ ବ୍ୟାରିୟରଟା ତିଆରି କଲେ ସେଟିଂ ହେବାକୁ 2 ଦିନ ଲାଗିବ, ତା ଭିତରେ ତ ଆମର ଯେଉଁ ଶତ୍ରୁମାନେ ଆସିକି ଆମକୁ ଆଟାକ୍ କରିଦେଇଥିବେ। ତାହେଲେ ସେଇ ଜାଗାରେ ଆମେ କେମିତି ଷ୍ଟ୍ରକ୍ଚର ତିଆରି କରିବା? ବା ଏ ଆଡ଼ମିକ୍ସଚର ଆଡ଼୍ କରିଦେଲେ କ'ଣ ହେଉଛି ନା ସିଏ ସଡ଼ନଲି ତା'ର ଷ୍ଟ୍ରେଙ୍ଗଥ ଗେନ୍ କରିଯାଉଛି, ସଡ଼ନଲି ତା ଭିତରେ ଆଉ କିଛି କ୍ରିଏଟ୍ ହେଉଛି। ତାହେଲେ ସେଥିପାଇଁ ଆମେ ଏମର୍ଜେନ୍ସି କେସ୍ରେ ଯେଉଁ ଜାଗାରେ ଆମର ସଡ଼ନ୍ ଷ୍ଟ୍ରେଙ୍ଗଥ ଦରକାର, ସଡ଼ନ୍ ତା'ର ଆକ୍ସନ୍ ହେବା ଦରକାର, ସେଇ ଜାଗାରେ ଆମେ ତାକୁ ୟୁଜ୍ କରିପାରୁଛେ। ହେଲା, ଏମର୍ଜେନ୍ସି କେସ୍ରେ ଆମେ ଆଡ଼ମିକ୍ସଚରକୁ ତା'ର ପ୍ରପର୍ଟିଜ୍ ମୋଡ଼ିଫାଏ ହେବା ଦ୍ୱାରା ଏମର୍ଜେନ୍ସି କେସ୍ରେ ଆମେ ତାକୁ ୟୁଜ୍ କରିପାରିବା। କିନ୍ତୁ ଖାଲି ପ୍ଲେନ୍ କଂକ୍ରିଟ୍ ହେଲେ ଏମର୍ଜେନ୍ସି କେସ୍ରେ ୟୁଜ୍ କରିପାରିବନି। କ'ଣ ପାଇଁ ନା ସିଏ ତ ସେଟିଂ ହେବା ପାଇଁ ତାକୁ ଆଟଲିଷ୍ଟ ଦିନେ କି 2 ଦିନ ଲାଗିବ। ତାହେଲେ ମୁଁ ଏଠି ଦିନେ 2 ଦିନ ପର୍ଯ୍ୟନ୍ତ ୱେଟ୍ କରିବାକୁ ମୋତେ ସମୟ କାହିଁ? ପାଣି ଭିତରେ କନଷ୍ଟ୍ରକ୍ସନ୍ ହେଉଛି, 4 ଘଣ୍ଟା ପରେ ପୁଣି ପାଣି ଝରିକି ତା ଭିତରେ ପଶିଯିବ। ତାହେଲେ 2 ଘଣ୍ଟା କ'ଣ, ଘଣ୍ଟେ ଭିତରେ ସେ ସେଟିଂ ହେବା ଦରକାର। ତାହେଲେ ଏମର୍ଜେନ୍ସି କେସ୍ରେ ଆମେ ଆଡ଼ମିକ୍ସଚର ୟୁଜ୍ କରିବା। କ'ଣ ପାଇଁ ନା ତା ପ୍ରପର୍ଟିଜ୍ ମୋଡ଼ିଫାଏ ହେବ, ତା ସହିତ ସେ ଷ୍ଟ୍ରେଙ୍ଗଥ ଜଲ୍ଦି ଗେନ୍ କଲେ କ'ଣ ହେବ ନା ଆମର ହାର୍ଡ଼େନ୍ ହେଇଯିବ ଜଲ୍ଦି। ହେଲା, ତାପରେ ନେକ୍ସଟ ହେଉଛି କ୍ଲାସିଫିକେସନ୍ ଅଫ୍ କଂକ୍ରିଟ୍ ଆଡ଼ମିକ୍ସଚର। ହେଲା, ତାହେଲେ କଂକ୍ରିଟ୍ରେ କେଉଁ କେଉଁ କ୍ଲାସିଫିକେସନ୍ ଅଛି, ହେଲା, ତାର କ'ଣ କ'ଣ କ୍ଲାସିଫିକେସନ୍ ଅଫ୍ ଆଡ଼ମିକ୍ସଚର ଅଛି? ପ୍ରଥମଟା ହେଉଛି, ଆମେ ଚାରିଟା ଟାଇପ୍ ବିଷୟରେ ପଢ଼ିବା। ଆକ୍ସିଲେରେଟିଂ ଆଡ଼ମିକ୍ସଚର, ଦ୍ୱିତୀୟରେ ରିଟାର୍ଡ଼ିଂ ଆଡ଼ମିକ୍ସଚର, ତୃତୀୟରେ ଆମର ନେକ୍ସଟ କ'ଣ ଅଛି? Air entraining admixture, water reducing admixture. ତାହେଲେ ଚାରିଟାରେ ତା ନାଁରୁ ବୁଝି ହେଉଛି, ପ୍ରଥମଟା ହେଉଛି ଆକ୍ସିଲେରେଟର। ଆମେ ଯେମିତି ବାଇକ୍ରେ ଆକ୍ସିଲେରେଟର ମୋଡ଼ୁଛେ, କ'ଣ ପାଇଁ ନା ଗାଡ଼ିଟା ସ୍ପିଡ଼ ଯିବ ବୋଲି। ତାହେଲେ ଏଠି ସେମିତି ଆମେ ଆକ୍ସିଲେରେଟର ଆଡ଼୍ କରିବା ମାନେ କଂକ୍ରିଟ୍ରେ, ତା ମାନେ କ'ଣ ହେବ? ତା ଷ୍ଟ୍ରେଙ୍ଗଥ ସିଏ ଜଲ୍ଦି ପାଇବ, ତା ସେଟିଂ ଟାଇମ୍କୁ ଆମେ ବଢ଼େଇ ଦେବା। ହେଲା, ଯେମିତି ଆକ୍ସିଲେରେଟର ମୋଡ଼ିଲେ ଆମର ଗାଡ଼ିଟା ସ୍ପିଡ଼ ଯାଉଛି, ଏଠି ସେମିତି ଯଦି କଂକ୍ରିଟ୍ରେ ଆମେ ଆକ୍ସିଲେରେଟିଂ ଆଡ଼ମିକ୍ସଚର ଆଡ଼୍ କରିବା, ତାହେଲେ କ'ଣ ହେବ ନା କଂକ୍ରିଟ୍ଟା ଯେଉଁ 30 ମିନିଟ୍ ବା 8 ଆୱାର ପରେ ହାର୍ଡ଼ ହେଉଥିଲା, ସିଏ ଦେଖିବ 1 ଆୱାର ପରେ ଆଡ଼୍ ହେଇଯିବ। ତୁମେ ସେଇ ହିସାବରେ ତା ପ୍ରପୋର୍ସନ୍ ଯେତିକି ଦେବ। ତୁମେ କହିବ ମୋର ଦରକାର 2 ମିନିଟ୍ ପରେ, 2 ମିନିଟ୍ ତ ଗୋଳେଇବାକୁ ଲାଗିବ, ତାହେଲେ ଗୋଳେଇ ସାରିଲା ବେଳକୁ ସେ ହାର୍ଡ଼ ହେଇଯାଇଥିବ। ତେଣୁକରି ସବୁର ସର୍ଟନ୍ ଲିମିଟ୍ ଅଛି। ହେଲା, ଆଉ ଏ ଲିମିଟ୍ଟା କେଉଁଠି ଲେଖା ହେଇଛି ନା ଆମର ଯେଉଁ IS 456 page number 25ରେ ଲେଖା ହେଇଛି ଯେ ଆକ୍ସିଲେରେଟିଂ ଆଡ଼ମିକ୍ସଚର କେତେ ଆଡ଼୍ ହେବ, ହେଲା, ଆଉ ରିଟାର୍ଡ଼ିଂ ଆଡ଼ମିକ୍ସଚର କେତେ ଆଡ଼୍ ହେବ, ହେଲା, ୱାଟର ରିଡ୍ୟୁସିଂ ବା ଏୟାର ଏଣ୍ଟ୍ରେନିଂ ଆଡ଼ମିକ୍ସଚର କେତେ କେତେ ଆଡ଼୍ ହେବ, 0.5%, 1% ଆଉ 1.5% ବୋଧେ ଅଛି, ସେଠି ଲେଖା ହେଇଛି। Page number 25, IS 456 code ବହି ଦେଖିଲେ ସେଠି ଲେଖା ହେଇଛି ଯେ ଆମର କେଉଁ ଆଡ଼ମିକ୍ସଚର କେତେ କେତେ ପରସେଣ୍ଟ ଆଡ଼୍ ହେବ। ତାହେଲେ ଏଇ ଯେଉଁ 0.5%, 1%, 1.5% ଯେଉଁ କହିଲି, ସେଇଟା ହୁଏତ କ'ଣ ହେଇଥିବ। ତାହେଲେ ସେଇ ଯେଉଁ ପରସେଣ୍ଟେଜଟା ଅଛି, ତାହେଲେ ସେଇଟା କାହାର ସେତିକି ପରସେଣ୍ଟ ନା ଯେଉଁ ସିମେଣ୍ଟିଂ ମ୍ୟାଟେରିଆଲ୍ ୟୁଜ୍ ହେବ, ଯେମିତିକି ସିମେଣ୍ଟ ହେଲା, ତାହେଲେ ଫ୍ଲାଏ ଆସ୍ ଆମେ ୟୁଜ୍ କରିପାରିବା। ତାହେଲେ ସେ ଯେଉଁ ସିମେଣ୍ଟ ଆଉ ଫ୍ଲାଏ ଆସ୍ ତାର ଓଜନ ଯେତିକି ହେବ ତାର 0.5%। ଯଦି ଆମେ କହିବା 1% ନା ସେ ଯେଉଁ ସିମେଣ୍ଟର ଓଜନ, ସିମେଣ୍ଟ ଯେତିକି କେଜି ନେବ ତାର 1% ହେଲା। 1% ମାନେ ମୁଁ ଯଦି 100 କେଜି ସିମେଣ୍ଟ ନେବି, ତାହେଲେ 100ର 1% ହେଉଛି 1 କେଜି। ତାହେଲେ 1 କେଜି ଆଡ଼୍ କରିବି କ'ଣ ଆଡ଼ମିକ୍ସଚର। 0.5% ହେଲେ 5 କେଜି, ଯେଉଁ 500 ଗ୍ରାମ ଆଡ଼୍ କରିବି। ହେଲା, 100 କେଜି ଯଦି ସିମେଣ୍ଟ ୟୁଜ୍ କରିବି, ତାର 0.5% ହେଉଛି କେତେ? 500 ଗ୍ରାମ। ତାହେଲେ ତାର ସବୁ ଲିମିଟ୍ ଅଛି, ଏଇଟା IS 456 ବା କଂକ୍ରିଟ୍ କୋଡ଼୍ରେ ଅଛି। ତାପରେ ଏଇ ଯେଉଁ ଆକ୍ସିଲେରେଟିଂ ଆଡ଼ମିକ୍ସଚର ଆମେ ଏଇଥିପାଇଁ ଆଡ଼୍ କରୁ, ଯେ ଆମର ସେଟିଂ ଟାଇମ୍କୁ କମେଇବା ପାଇଁ। ସେଟିଂ ଟାଇମ୍ଟା ଯେଉଁ ଅଛି, ମନେକର 30 ମିନିଟ୍ସ କିମ୍ବା ତା'ର ଯେଉଁ 6 ଆୱାର ଅଛି, ସେଇଟା ଜଲ୍ଦି ଗେନ୍ କରିବ, 1 ଆୱାର ପରେ ହାର୍ଡ଼ ହେଇଯିବ। ସେଇଥିପାଇଁ ଆମେ ଆକ୍ସିଲେରେଟର ଯେମିତି ମୋଡ଼ୁଛେ ଆମେ ସ୍ପିଡ଼ ଅପ୍ ହେବା ପାଇଁ, ତାହେଲେ ଇଏ ସେମିତି ସ୍ପିଡ଼ ଅପ୍ ହେବ। କ'ଣ? ତା'ର ଷ୍ଟ୍ରେଙ୍ଗଥଟା ଜଲ୍ଦି ଗେନ୍ କରିବ। ବୁଝିହେଲା? ନେକ୍ସଟ ପଏଣ୍ଟ ହେଉଛି ରିଟାର୍ଡ଼ିଂ ଆଡ଼ମିକ୍ସର। ରିଟାର୍ଡ଼ କରିବା ମାନେ କମେଇବା। ତାହେଲେ ରିଟାର୍ଡ଼ିଂ ଯେମିତି ଆକ୍ସିଲେରେଟର ମୋଡ଼ିଲେ ଷ୍ଟାର୍ଟ ହେଉଛି, ରିଟାର୍ଡ଼ିଂ ମାନେ ସେ କହୁଛି କମେଇ ଦେବ। କ'ଣ କମେଇବ ନା ତା'ର ସେଟିଂ ଟାଇମ୍ କମିଯିବ। କେମିତି ସେଟିଂ ଟାଇମ୍ କମିବ ଦେଖ ନା, ଆମର ତା ଦେହରେ ଯେଉଁ କଂକ୍ରିଟରେ ଯେଉଁ ଆମର କଂକ୍ରିଟରେ ସବୁ ଯେଉଁ ଆମର ସିମେଣ୍ଟର ପାର୍ଟିକିଲ୍ ଗୁଡ଼ା ଅଛି, ହେଲା, ରିଟାର୍ଡ଼ିଂ ଆଡ଼ମିକ୍ସର ମାନେ ହେଉଛି ସେଟିଂ ଟାଇମ୍କୁ ବଢ଼େଇ ଦେବ। ତାମାନେ ଯେଉଁଠି 30 ମିନିଟ୍ସରେ ସେଟିଂ ହେଉଥିଲା, ସେଠି ଆମେ ବଢ଼େଇ ଦେବା। ତୁମେ କହିବ ବଢ଼େଇବାକୁ କ'ଣ ପାଇଁ ଦରକାର ପଡ଼ିଲା? ନା ଆମେ ଯେଉଁଠି ମନେକର ବ୍ୟାଚିଂ ପ୍ଲାଣ୍ଟରୁ ଘର ଯାଏଁ ଆମର କଂକ୍ରିଟ ମିକ୍ସ ହେଇକି ଆସିବ, ମନେକର 50 କିଲୋମିଟର ଅଛି, ତାହେଲେ ସେଠି ଯାଇ ପହଞ୍ଚିଲା ବେଳକୁ ସେ ତ ତା'ର ସେଟିଂ ଟାଇମ୍ ଆରମ୍ଭ ହେଇଯାଇଥିବ। ତାହେଲେ ଆମେ ସେଇଠି କ'ଣ କରିବାକୁ ପଡ଼ିବ ନା ତା ସେଟିଂ ଟାଇମ୍କୁ ଡିଲେ କରିବାକୁ ପଡ଼ିବ। ଡିଲେ ମାନେ ଲେଟ୍ କରିବା। ତାର ଯେଉଁ କେମିକାଲ ରିଆକ୍ସନ୍ ହେଉଛି, ହାଇଡ୍ରେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଉଛି, ସେ କ୍ୱିକ୍ ଆକ୍ସନ୍ ନେଇକି ରେଡ଼ି ହେଉଛି ତାର ବଣ୍ଡିଂ କ୍ରିଏଟ୍ କରିବା ପାଇଁ। ଆମେ ତାକୁ ଡିଲେ କରିବା। ତାହେଲେ କେମିତି ଡିଲେ କରିବା ନା ଏଇ ରିଟାର୍ଡ଼ିଂ ଆଡ଼ମିକ୍ସର ଆଡ଼୍ କରିବା। ତାହେଲେ ରିଟାର୍ଡ଼ିଂ ଆଡ଼ମିକ୍ସରରେ ଏମିତି କ'ଣ ଅଛି ଯେଉଁଥିପାଇଁ କି ଡିଲେ ହେଇଯାଉଛି ସେଟିଂ ଟାଇମ୍? ଯେଉଁଟା ଜଲ୍ଦି ସେଟିଂ ହେଉଥିଲା, ସେଇଟା ଲେଟ୍ରେ ସେଟିଂ ହେଉଛି କ'ଣ ପାଇଁ ନା ଆମେ ଏଠି ଏଇ ଯେଉଁ କଂକ୍ରିଟରେ ଯେଉଁ ସବୁ ମ୍ୟାଟେରିଆଲ୍ ଅଛି, କଂକ୍ରିଟରେ ସିମେଣ୍ଟ, ସ୍ୟାଣ୍ଡ, ଏଗ୍ରିଗେଟ୍, ତାହେଲେ ଏଇ ଯେଉଁ ସିମେଣ୍ଟର ପାର୍ଟିକିଲ୍ ଗୁଡ଼ା ଥିବ, ସିମେଣ୍ଟର ଯେଉଁ ପାଉଡ଼ର ଥିବ, ଏ ରିଟାର୍ଡ଼ିଂ ଆଡ଼ମିକ୍ସର ଆଡ଼୍ କରିବା ଦ୍ୱାରା କ'ଣ ହେଉଛି ନା ସିଏ କ'ଣ କରିବ, ସିମେଣ୍ଟର ଚାରିପଟ ଯାକ ଗୋଟେ ଲେୟାର ଫର୍ମେସନ୍ କରିଦେବ। ହେଲା, ଏ ସିମେଣ୍ଟର ଚାରିକଡ଼ ଯାକ ଗୋଟେ ଲେୟାର ଫର୍ମେସନ୍ କରିଦେବ। ତାହେଲେ ସିମେଣ୍ଟଟା ୱାଟର କଣ୍ଟାକ୍ଟରେ ଆସିଲେ ହାଇଡ୍ରେସନ୍ ପ୍ରୋସେସ୍ କରିବା କଥା। ତାହେଲେ ତା ଚାରିପଟ ଯେହେତୁ ଗୋଟେ ଲେୟାର ଭଳିଆ ଫର୍ମେସନ୍ କରିଦେଲା, ତାହେଲେ ସେଥିପାଇଁ ତାଙ୍କ ଭିତରେ କ'ଣ ହେବନି ନା ବଣ୍ଡିଂ ଷ୍ଟାର୍ଟ ହେଇପାରିବନି। ହେଲା, ତାହେଲେ ଅଧିକା ଆଡ଼୍ କରିଦେଲେ ଅସୁବିଧା। ହେଲା, ତାହେଲେ ସବୁର ଲିମିଟ୍ ଅଛି, ଯେଉଁଟାକି IS 456ରେ ଲେଖା ହେଇଛି କହୁଥିଲି। ତାହେଲେ ଏଇ ଯେଉଁ ସିମେଣ୍ଟ ଏଜେଣ୍ଟ ଅଛି ବା ସିମେଣ୍ଟ ଅଛି, ସିମେଣ୍ଟଟା କଂକ୍ରିଟରେ ମିକ୍ସ ହେଇ ପାଣି କଣ୍ଟାକ୍ଟରେ ଆସିଲା ପରେ ସେ ବଣ୍ଡିଂ ଷ୍ଟାର୍ଟ କରୁଛି। ତାହେଲେ ଏଥିରେ କିନ୍ତୁ ଆମେ କ'ଣ କରୁଛେ ନା ଯେହେତୁ ରିଟାର୍ଡ଼ିଂ ଆଡ଼ମିକ୍ସର ଆଡ଼୍ କଲେ ସିଏ କ'ଣ କରିବ, ସିମେଣ୍ଟର ଯେଉଁଠି ସବୁ ଦାନା ଗୁଡ଼ା ଥିବ, ସିମେଣ୍ଟର ଯେଉଁଠି ସବୁ ପାର୍ଟିକିଲ୍ ଗୁଡ଼ା ଥିବ, ସିଏ ତାଙ୍କ ଚାରିପଟରେ ଗୋଟେ ଲେୟାର ଫର୍ମେସନ୍ କରିଦେବ। କ'ଣ ପାଇଁ ନା ସେ ହାଇଡ୍ରେସନ୍ କରିବାକୁ ଦେବନି, ୱାଟରକୁ ଆଉ ସିମେଣ୍ଟ ପାର୍ଟିକିଲକୁ ଅଲଗା ଅଲଗା କରିଦେବ, ଅଲଗା ଅଲଗା କରି ରଖିବ କିଛି ସମୟ ପାଇଁ। ହେଲା, ସେଇଥିପାଇଁ ତା ନାଁ ଦିଆହେଇଛି ରିଟାର୍ଡ଼ିଂ ଆଡ଼ମିକ୍ସର। ଆଉ ଏକ୍ଜାମ୍ପଲ୍ ଦେଖ, ସବୁ ଲେଖା ହେଇଛି। ଆକ୍ସିଲେରେଟିଂ ଆଡ଼ମିକ୍ସରରେ କ୍ୟାଲସିୟମ୍ କ୍ଲୋରାଇଡ଼୍ CaCl2। ତାହେଲେ ତୁମକୁ ଏକ୍ଜାମ୍ରେ କୋଶ୍ଚିନ୍ ଆସିପାରେ, ଆକ୍ସିଲେରେଟିଂ ଆଡ଼ମିକ୍ସରର ଗୋଟେ ଏକ୍ଜାମ୍ପଲ୍ ଦିଅ ବା what is accelerating admixture। ତା ଡେଫିନେସନ୍ ହେରିକା ଆଗକୁ ଲେଖିଛି, ଏଠି କେବଳ ଏକ୍ଜାମ୍ପଲ୍ ଦିଆହେଇଛି, ନାଁ ଗୁଡ଼ାକ ଲେଖା ହେଇଛି, କ୍ଲାସିଫିକେସନ୍। କ୍ୟାଲସିୟମ୍ କ୍ଲୋରାଇଡ଼୍ ହେଉଛି ଗୋଟେ ଆକ୍ସିଲେରେଟିଂ ଆଡ଼ମିକ୍ସର। ଏଗୁଡ଼ା କେଉଁ ଆଡ଼ମିକ୍ସର ଅଣ୍ଡରରେ ଯାଉଛନ୍ତି, ମିନେରାଲ ନା କେମିକାଲ? ଏଗୁଡ଼ା ସବୁ କେମିକାଲ ଆଡ଼ମିକ୍ସର ଅଣ୍ଡରରେ ଯାଉଛନ୍ତି। ନେକ୍ସଟ ଆସିଲା ରିଟାର୍ଡ଼ିଂ ଆଡ଼ମିକ୍ସରର ଏକ୍ଜାମ୍ପଲ୍ କ'ଣ? Sugar, soluble starch, sodium tartrate, ହେଲା, ଆଉ ଟାର୍ଟାରିକ୍ ଏସିଡ୍। ହେଲା, ଏଇଗୁଡ଼ା ଆମର ହେଉଛି କ'ଣ? ରିଟାର୍ଡ଼ିଂ ଆଡ଼ମିକ୍ସର। ନେକ୍ସଟ ଆସିଲା air entraining admixture। Air entraining admixture ହେଉଛି କ'ଣ ନା ଯେଉଁଟାକି ଏୟାର ଏଣ୍ଟ୍ରେନ୍ କରେଇବା। ଏୟାର ଏଣ୍ଟ୍ରେନ୍ କରେଇବା ମାନେ କଂକ୍ରିଟ୍ ଭିତରେ ଏୟାରକୁ ପଶେଇବା। ତାହେଲେ ଆମେ ଯେତେବେଳେ କଂକ୍ରିଟ୍ ମିକ୍ସ ହେଉଛି, ତା ଭିତରେ କ'ଣ ହେବ? କଂକ୍ରିଟ୍ରେ ଏୟାରକୁ ଆମେ ଏଣ୍ଟ୍ରେନ୍ କରେଇବା। କାହା ଯୋଗେ ନା ଏୟାର ଏଣ୍ଟ୍ରେନିଂ ଗୋଟେ ଆଡ଼ମିକ୍ସର ଅଛି। ତୁମେମାନେ ଦେଖିଥିବ ପାଣି ଗ୍ଲାସ୍ରେ ଯେମିତି ଏକ୍ଜାମ୍ପଲ୍ ଦେଉଥିଲି, ପାଣି ଗ୍ଲାସ୍ରେ ଆମେ ଗୋଟେ ପାଣି ଗ୍ଲାସ୍ ନେବା, ଗୋଟେ ଇନୋ ପକେଟ୍ ନେବା। ଇନୋ ପକେଟ୍ଟା ସିଏ ଗୋଟେ ପାଉଡ଼ର ଭଳିଆ ଦେଖାହେଉଛି, କିନ୍ତୁ ଯେତେବେଳେ ପାଣି ଗ୍ଲାସ୍ରେ ତାକୁ ଢାଳି ଦେଉଛେ, ସିଏ କ'ଣ ହେଉଛି? ବବୁଲ୍ ଫର୍ମେସନ୍ ହେଉଛି। ହେଲା, ତାହେଲେ ସେମିତି ଏଇ ଯେଉଁ ଆଡ଼ମିକ୍ସରଟା ଆଡ଼୍ କରିବା ଦ୍ୱାରା କଂକ୍ରିଟ୍ରେ ସିଏ ସେମିତି ତା ଭିତରେ ଭୁରୁ ଭୁରୁ ହେଇକି ଛୋଟ ଛୋଟ ବବୁଲ୍ ଫର୍ମେସନ୍ କରିବ। ତାହେଲେ ବବୁଲ୍ ଫର୍ମେସନ୍ କରେଇଲେ କ'ଣ ହେବ? ତା ଭିତରେ ଛୋଟ ଛୋଟ ବବୁଲ୍ ଯୋଗୁଁ ତା'ର ୱେଟ୍ କମ୍ ରହିବ। ଆଉ ସେଇଟା କେଉଁ ଜାଗାରେ ୟୁଜ୍ କରାହୁଏ ମନେ ରଖ, ଫ୍ରିଜିଂ ଆଣ୍ଡ ଥଇଂ ଆକ୍ସନ୍।
ଯେଉଁ ଜାମ୍ମୁ କାଶ୍ମୀର ଏରିଆରେ ମନେକର ଟେମ୍ପରେଚରଟା ବହୁତ ଲୋ ରହୁଛି, -20 ଡିଗ୍ରୀ କି -10 ଡିଗ୍ରୀ, ତାହେଲେ ସେଇଭଳିଆ ଫ୍ରିଜିଂ ଆଣ୍ଡ ଥଇଂ ଆକ୍ସନରେ ସେଇଭଳିଆ କଂକ୍ରିଟ୍ ୟୁଜ୍ କରାହୁଏ। ତାହେଲେ ଏକ୍ଜାମ୍ପଲ୍ ଅଫ୍ ଏୟାର ଏଣ୍ଟ୍ରେନିଂ ଆଡ଼ମିକ୍ସଚରର ଏକ୍ଜାମ୍ପଲ୍ ହେଉଛି natural wood resin, olive oil, aluminium powder। ଏଇଗୁଡ଼ାକ ସବୁ ଆମେ ୟୁଜ୍ କରୁ କେଉଁ ଜାଗାରେ ନା ଏୟାର ଏଣ୍ଟ୍ରେନିଂ ଆଡ଼ମିକ୍ସଚରର ଏକ୍ଜାମ୍ପଲ୍ ବା ତା ନାଁ ଗୁଡ଼ାକ। ଲାଷ୍ଟରେ ଆସିଲା ୱାଟର ରିଡ୍ୟୁସିଂ ଆଡ଼ମିକ୍ସଚର। ତାହେଲେ ୱାଟର ରିଡ୍ୟୁସିଂ ଆଡ଼ମିକ୍ସଚରରୁ ନାଁଟାରୁ ବୁଝି ହେଉଛି ଯେ ଇଏ ପାଣିକି କମେଇବ। ଯେମିତି ମୁଁ ସେତେବେଳେ ଏକ୍ଜାମ୍ପଲ୍ ଦେଉଥିଲି, 50 100 ଲିଟରର ପାଣି ଦରକାର ଆକ୍ଚୁଆଲରେ ୱାଟର ସିମେଣ୍ଟ ରେସିଓ ହିସାବରେ, କିନ୍ତୁ ତୁମେମାନେ 50 ଲିଟରର ପାଣି ଦେଉଛ, ଆଉ 50 ଲିଟର କ'ଣ କରୁଛ? ରିପ୍ଲେସ୍ କରିଦେଉଛ। ତାହେଲେ ସେଇ ଯେଉଁ ରିପ୍ଲେସ୍ କରୁଛ, ତାହେଲେ ସେଠି ପାଣିଟାକୁ ରିଡ୍ୟୁସ୍ କଲା ସିଏ। 50 ଲିଟର ଦେଲା, ଆଉ 50 ଲିଟର ଦେଲନି, ତାରି ଜାଗାରେ ସେ ରିଡ୍ୟୁସ୍ ହେଇକି ସେ କେମିକାଲଟା ଆଡ଼୍ କରିଦେଲେ ସେଥିରେ କ'ଣ ହେଉଛି? ଆଉ ପାଣି 100 ଲିଟର ପାଣି ଦେଲେ ଯେଉଁ ଟାଇପ୍ର କଂକ୍ରିଟ୍ ଗୋଳେଇ ହେଇଥାନ୍ତା, ଯେମିତି ମିକ୍ସିଂ ହେଇଥାନ୍ତା, 50 ଲିଟର ପାଣି ଆଉ ୱାଟର ରିଡ୍ୟୁସିଂ ଆଡ଼ମିକ୍ସଚର ଆଡ଼୍ କରିଦେଲେ ସିଏ ବି ସେମ୍ ଟାଇପ୍ର ବିହେଭ୍ କରିବ। ତାହେଲେ ସେଇଟାକୁ କୁହାହୁଏ ୱାଟର ରିଡ୍ୟୁସିଂ ଆଡ଼ମିକ୍ସଚରରେ କ'ଣ କ'ଣ ତା ଏକ୍ଜାମ୍ପଲ୍ ହେବ ନା ପ୍ଲାଷ୍ଟିସାଇଜର ବୋଲି ତାକୁ କୁହାହୁଏ। ପ୍ଲାଷ୍ଟିସାଇଜର ଗୋଟେ ଅଛି, ଆଉ ଗୋଟେ ହେଉଛି ସୁପର ପ୍ଲାଷ୍ଟିସାଇଜର। ତାହେଲେ ଏକ୍ଜାମ୍ପଲ୍ ହେଉଛି କ୍ୟାଲସିୟମ୍ ଲିଗ୍ନୋସଲଫେଟ୍ ହେଲା। ଏଇଟା ଯଦି ଆମେ କଂକ୍ରିଟରେ ଆଡ଼୍ କରିବା କ୍ୟାଲସିୟମ୍ ଲିଗ୍ନୋସଲଫେଟ୍, ତାହେଲେ ଇଏ କ'ଣ କରିବ? ୱାଟରକୁ ରିଡ୍ୟୁସ୍ କରିବ ବା ଯେତିକି ପାଣି ଦରକାର ତାଠାରୁ କମ୍ ପାଣି ଦେଇକି ଆମେ ସେଇ ପ୍ରପୋର୍ସନ୍ ହିସାବରେ ଆଡ଼୍ କରିବା ଯେ ଆଉ କେତେ ପାଣି ଆମେ ରିପ୍ଲେସ୍ କରିବା, ସେଇ ହିସାବରେ ତା ଦେହରେ ଆଡ଼ମିକ୍ସଚର ଆଡ଼୍ କରିବାକୁ ପଡ଼ିବ। ତାହେଲେ ଏଇଟା ହେଉଛି ୱାଟର ରିଡ୍ୟୁସିଂ ଆଡ଼ମିକ୍ସଚର ହେଲା। ତାହେଲେ ଆମର ଏଇ ଚାରିଟା କ୍ଲାସିଫିକେସନ୍ ଅଛି, ଚାରି ପ୍ରକାରର ଆମର ଆଡ଼ମିକ୍ସଚର ଅଛି। ନେକ୍ସଟ ହେଉଛି ଫଙ୍କସନ୍ ଅଫ୍ ଆଡ଼ମିକ୍ସଚର। ତାର ଫଙ୍କସନ୍ ପ୍ରକୃତରେ କ'ଣ? ଆମେ ସେଇ ଯେଉଁ ଆଡ଼ମିକ୍ସଚର ଆଡ଼୍ କରିବା ଦ୍ୱାରା ସେ କାମ କ'ଣ କରୁଛି ଦେଖ। ପ୍ରଥମ ହେଉଛି to accelerate the retard the initial set of concrete। ଦେଖ, ଆମେ ଏଇଟା ପ୍ରଥମେ କହିଛେ, initial setting time final setting ଟାଇମ୍କୁ ଆକ୍ସିଲେରେଟ୍ କରିବା ମାନେ ବଢ଼ଉଛି, ରିଟାର୍ଡ଼ କରିବା ମାନେ କମଉଛି। ତାହେଲେ ଏଇଟା ଗୋଟେ ତାର ଫଙ୍କସନ୍। ଆଡ଼ମିକ୍ସଚର ଆଡ଼୍ କରିବା ଦ୍ୱାରା ଆମର କ'ଣ ହେଉଛି ନା କଂକ୍ରିଟ୍ର ସେଟିଂ ଟାଇମ୍ ବଢ଼ୁଛି, ନହେଲେ କଂକ୍ରିଟ୍ର ସେଟିଂ ଟାଇମ୍ କମୁଛି, ରିଟାର୍ଡ଼ କରୁଛି କିମ୍ବା ଆକ୍ସିଲେରେଟ୍ କରାଉଛି ବା ରାପିଡ଼ କରାଉଛି। ଆକ୍ସିଲେରେଟ୍ ଯାହା, ରାପିଡ଼ ସେଇଆ। ଜଲ୍ଦି କରେଇ ଦେଉଛି ସେଟିଂ, ନହେଲେ ଲେଟ୍ କରାଉଛି ହେଲା। ଏଇଟା ତାର ଗୋଟେ function. To enhance the workability, ୱାର୍କେବିଲିଟିକୁ ବଢ଼େଇ ଦେଉଛି ହେଲା। ୱାର୍କେବିଲିଟିକୁ ବଢ଼େଇବା ପାଇଁ ଆମେ ଆଡ଼ମିକ୍ସଚର ୟୁଜ୍ କରୁଛେ। To improve the flowability and pumpability of concrete। ତାହେଲେ ଆଜିକାଲି ଦେଖିବ, ମନେକର ଆମେ 5 ମହଲା 10 ମହଲା ଛାତ ପଡ଼ିବ, ତାହେଲେ 10 ମହଲା ଉପରକୁ ସିମେଣ୍ଟ, ସ୍ୟାଣ୍ଡ, ଏଗ୍ରିଗେଟ୍ ବୋହିକି ନେଲା ବେଳକୁ କେତେ କଷ୍ଟ ଯିବ। ଲିଫ୍ଟ ଆମେ ଯଦି ବାନ୍ଧିବା କେତେ କଷ୍ଟ ଯିବ। କିନ୍ତୁ ଏବେ କ'ଣ କରାହେଉଛି ଆମର ନା କଂକ୍ରିଟଟା ଡାଇରେକ୍ଟ ଆମେ ମିକ୍ସଚର ପ୍ଲାଣ୍ଟରୁ ମଗେଇ ଦେଉଛେ। ପ୍ଲାଣ୍ଟରେ ଦେଖିଥିବ, ଗୋଟେ ଗାଡ଼ି ପଛରେ ଗୋଟେ ବଡ଼ ଡ୍ରମ୍ ଥିବ, ସେ ରୋଟେଟ୍ ହେଇକି ଆସୁଥିବ। ରୋଟେଟ୍ ଏଇଥିପାଇଁ ହୁଏ, ପଡ଼ିକି ରହିଲେ ରାସ୍ତାରେ ଆସିଲେ ସେ ତାର କ'ଣ ହେବ ନା ସେଟିଂ ହେଇଯିବ। ସେଥିପାଇଁ ସେ ଡ୍ରମ୍ଟା ଗାଡ଼ି ଚାଲିଲା ବେଳେ ସେ ଅଟୋମେଟିକ୍ ହାଇଡ୍ରୋଲିକ୍ରେ ସେ ଡ୍ରମ୍ଟା ରୋଟେଟ୍ କରୁଥିବ। ତାହେଲେ ପମ୍ପେବିଲିଟି ମାନେ ସେ ଯେଉଁ କଂକ୍ରିଟ୍ ଗାଡ଼ି ଆସିକି ଆମ ଛାତ ତଳେ ଛିଡ଼ା ହେଲା, ସେ ଗାଡ଼ି କ'ଣ ଆଉ 5 ମହଲା ଉପରକୁ ଯାଇପାରିବ? ସିଏ ସେଇଠି ତଳେ ହିଁ ଛିଡ଼ା ହେବ। ତାହେଲେ ଆମେ ସେଠି କ'ଣ କରିବା ନା ତା ଦେହରେ ପମ୍ପ ସିଷ୍ଟମ୍ ଅଛି। ସେ ଯେଉଁ ପମ୍ପଟା ଏଇଠୁ ଆମର ଗାଡ଼ିର ଭାଲ୍ଭ ସିଷ୍ଟମ୍ ଅଛି, ଏଇଠି ଲଗେଇଦେଲେ ସେ ଯେଉଁ 5 ମହଲା ଛାତ ଉପରେ ଯାଇ ପାଇପ୍ ନେଇଯିବ। ପାଇପ୍ ନେଇକି ସେଇଠି ଅନ୍ କରିଦେଲେ ସିଏ କଂକ୍ରିଟ୍ ସବୁ ଯାକ ଯାଇକି ଛାତ ଉପରେ ଢାଳି ହେଇଯିବ। ତାହେଲେ ଏଇ ଯେଉଁ ପମ୍ପିଂ ସିଷ୍ଟମ୍ରେ ଯେମିତି ଆମର ପାଇପ୍ରୁ ପାଣି ଯାଉଛି, ପମ୍ପିଂ କରିଦେଲା ବେଳକୁ, ମଟର ଲଗେଇଦେଲା ବେଳକୁ, ସୁଇଚ୍ ଅନ୍ କଲା ବେଳକୁ ପାଣି ଯାଇକି ସାଙ୍ଗେ ସାଙ୍ଗେ ଟାଙ୍କି ଫୁଲ୍ ହେଇଯାଉଛି, ସେମିତି ଟାଙ୍କି ଯେମିତି ଫୁଲ୍ ହେଉଛି 2 ମହଲା 3 ମହଲା ଉପରେ, ସେମିତି ତାହେଲେ ପମ୍ପେବିଲିଟି କେମିତି ଫ୍ଲୋ କରିବ? କଂକ୍ରିଟ୍ ଯଦି ଶୁଖିଲା ହେବ, ପାଇପ୍ରେ ତ ଫ୍ଲୋ କରିପାରିବନି। ଶୁଖିଲିଆ ହେଲେ ସବୁ ପାଇପ୍ ଭିତରେ ଲାଗିଯିବ, ଜାମ୍ ହେଇଯିବ। ତାହେଲେ ସେଥିପାଇଁ ଆମେ ଏଇ ଯେଉଁ ଆଡ଼ମିକ୍ସଚର ଆଡ଼୍ କଲେ ତାର ଫ୍ଲୋଏବିଲିଟି, ଫ୍ଲୋଏବିଲିଟି ମାନେ ଢାଳିଦେଲେ ଯେମିତି ଗଡ଼ି ଯାଉଥିବ ହେଲା। ପମ୍ପେବିଲିଟି, ତାହେଲେ ସେ ଯେଉଁ କଂକ୍ରିଟଟାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆମେ ପମ୍ପିଂ କରି ନେଇପାରିବା, ସେଇଥିପାଇଁ ଆମେ ଆଡ଼ମିକ୍ସଚର ଆଡ଼୍ କରୁଛେ। ବା ଆଡ଼ମିକ୍ସଚରର ଗୋଟେ ଫଙ୍କସନ୍ ହେଉଛି to improve the flowability, flow କରିପାରିବ କଂକ୍ରିଟ୍ ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପମ୍ପିଂ କରିହେବ। ଆଉ କ'ଣ ପାଇଁ? To reduce the segregation in concrete। Segregation ମୁଁ ଆଗରୁ କହିଛି, ଆମେ କଂକ୍ରିଟଟାକୁ ନେଇ ଯଦି ଦୂରରୁ ବା ଅଧିକା ହାଇଟ୍ରୁ ପକାଇ ଦେଉଛେ, ଏଗ୍ରିଗେଟ୍ ଗୁଡ଼ାକ ଛିଟିକିକି ଅଲଗା ଅଲଗା ହେଇଯାଉଛି।
ତାହେଲେ ସେଗ୍ରିଗେଟ୍ ହେଇଯାଉଛି, ହେଲା, ପାର୍ଟିକିଲ୍ ଗୁଡ଼ା ଅଲଗା ଅଲଗା ହେଇଯାଉଛନ୍ତି। ତାହେଲେ segregate, to reduce the segregation, ତାହେଲେ ଆମେ ଆଡ଼ମିକ୍ସଚର୍ ଆଡ଼୍ କରିବା ଦ୍ୱାରା ସେ ପାର୍ଟିକିଲ୍ ଗୁଡ଼ା ଅଲଗା ଅଲଗା ନ ହେଇକି ବଣ୍ଡିଙ୍ଗ ହେଇକି ରହୁଛନ୍ତି, ହେଲା। ତାହେଲେ ଏଇଟା ଗୋଟେ କାହାର ଫଙ୍କସନ୍? ଆଡ଼ମିକ୍ସଚର୍ର ଫଙ୍କସନ୍। ଆଡ଼ମିକ୍ସଚର୍ ଆଡ଼୍ କରିବା ଦ୍ୱାରା ଆମର କ'ଣ ହେଉଛି ନା ଯେଉଁ ଇମ୍ପ୍ରୁଭ୍ ଦ ସେଗ୍ରିଗେସନ୍, ହେଲା, ବା ସେଗ୍ରିଗେସନ୍ଟାକୁ ରିଡ୍ୟୁସ୍ କରୁଛି, ସେଗ୍ରିଗେସନ୍ ହେବାକୁ ଦେଉନି, ପାର୍ଟିକିଲ୍ ଭିତରେ ବଣ୍ଡିଙ୍ଗ ଠିକ୍ଠାକ୍ ରହୁଛି। To increase the strength of concrete by reducing the water content, ହେଲା। ତାହେଲେ increase the strength concrete by reducing the water content, ତାହେଲେ ପାଣିଟା ଯେତେ କଂକ୍ରିଟ୍ରେ କମ୍ ରହିବ, ସେତେ ଷ୍ଟ୍ରେଙ୍ଗଥ ବଢ଼ିବ। ତାହେଲେ ଆମେ ଏଠି ଗୋଟେ ପଏଣ୍ଟ କହିପାରିବା, ଆମର water cement ratio inversely proportional ହେଲା, inversely proportional to the strength, ହେଲା। Water cement ratio inversely proportional to the strength. ତାମାନେ ଆର ଇନଭର୍ସଲି ପ୍ରପୋର୍ସନାଲ ମାନେ କ'ଣ? ଷ୍ଟ୍ରେଙ୍ଗଥ ଯଦି ବଢ଼ିବା ଦରକାର, ୱାଟର ସିମେଣ୍ଟ ରେସିଓ କମିବ। ଇନଭର୍ସଲି ପ୍ରପୋର୍ସନାଲ, ଇଏ ବଢ଼ିଲେ ସିଏ କମିବ, ସିଏ କମିଲେ ଇଏ ବଢ଼ିବ। ତାହେଲେ ୱାଟର ସିମେଣ୍ଟ ରେସିଓ ଯେତେ କମିବ, ଷ୍ଟ୍ରେଙ୍ଗଥ ସାଇଡ଼୍ ବଢ଼ିବ। ଷ୍ଟ୍ରେଙ୍ଗଥ ସାଇଡ଼୍ ଯେତେ ବଢ଼ିବ, ୱାଟର ସିମେଣ୍ଟ ରେସିଓ ଆଡ଼େ କମିବ। ତାହେଲେ ଆମେ ୱାଟରଟା କମ୍ କେମିତି ଆଡ଼୍ କରିବା? ମୋର ତ ୱାଟର ସିମେଣ୍ଟ ରେସିଓରେ ମୁଁ ମନେକର କାଲକୁଲେସନ୍ କଲି 100 ଲିଟର ପାଣି ଦରକାର। ତାହେଲେ ସେ କହୁଛି, ଯଦି ତୁମେ କମ୍ ପାଣି ଦେଇପାରିବ 100 ଠାରୁ, ତାହେଲେ ବି ଷ୍ଟ୍ରେଙ୍ଗଥ ବଢ଼ିବ। ତାହେଲେ ମୁଁ 100 ଠାରୁ କେମିତି କମ୍ ପାଣି ଦେବି? ପାଣି ତ କମ୍ ଦେଲେ ଶୁଖିଲା ହେଇଯିବ। ତୁମେ କହିବ 80 ଲିଟର ପାଣି ଦେଇଦେବା। 80 ଲିଟର ପାଣି ଦେଇଦେଲେ ତ ଶୁଖିଲା ହେଇଯାଉଛି। ଶୁଖିଲା ହେଲେ ତ ସେଗ୍ରିଗେସନ୍ ହେଇଯିବ, ପାର୍ଟିକିଲ୍ ଗୁଡ଼ା ପ୍ରପରଲି ମିକ୍ସ ହେଇପାରିବେନି। ସେଥିପାଇଁ ସେ କ'ଣ କରୁଛି? କହୁଛି ଯେ ଆଡ଼ମିକ୍ସଚର୍ ଯଦି ଆଡ଼୍ କରିଦେବା, ତାହେଲେ ସେଇ ଜାଗାରେ କ'ଣ ହେବ? ଆଡ଼ମିକ୍ସଚର୍ ଆଡ଼୍ କରିବା ଦ୍ୱାରା ସେ ଯେଉଁ 20 ଲିଟର ବା 50 ଲିଟର ପାଣି ଦେଲି, ଆଉ 50 ଲିଟର ଜାଗାରେ ଆଡ଼ମିକ୍ସଚର୍ ୟୁଜ୍ କଲି, ସିଏ ସେ ଜାଗାଟାକୁ ରିପ୍ଲେସ୍ କରିଦେବ। ଯେଉଁଥିପାଇଁ କି ପାଣି ତ କମ୍ ଦେଲି, କିନ୍ତୁ ସେ ଆଡ଼ମିକ୍ସଚର୍ ଆଡ଼୍ କରିବା ଦ୍ୱାରା ଯେମିତି ପ୍ରପରଲି ଗୋଳେଇ ହେବା କଥା, ଯେମିତି ଫ୍ଲୋ କରିବା କଥା, ଯେମିତି ଆମର ପମ୍ପିଂ ହେବା କଥା, ସବୁ ଜିନିଷ ହେଇପାରୁଛି, ହେଲା। ତାହେଲେ ଏଇଟା ଗୋଟେ ତା'ର function, to increase the strength. ତାହେଲେ ଷ୍ଟ୍ରେଙ୍ଗଥ ଇନକ୍ରିଜ୍ ହେବ ଆଡ଼ମିକ୍ସଚର୍ ଆଡ଼୍ କରିବା ଦ୍ୱାରା, ହେଲା, ରିଡ୍ୟୁସିଂ ଦ ୱାଟର କଣ୍ଟେଣ୍ଟ ବା ୱାଟର ସିମେଣ୍ଟ ରେସିଓ ଆମର କମୁଛି ଆଡ଼ମିକ୍ସଚର୍ ଆଡ଼୍ କରିବା ଦ୍ୱାରା, ଆଉ ସେଇଥିପାଇଁ ତା'ର ଷ୍ଟ୍ରେଙ୍ଗଥ ବି ବଢ଼ୁଛି। To increase the durability of concrete. ତାହେଲେ ଷ୍ଟ୍ରେଙ୍ଗଥ ଯଦି ବଢ଼ିଲା, ଷ୍ଟ୍ରେଙ୍ଗଥ ଯଦି ଅଧିକା ହେଲା ବା କମ୍ପ୍ରେସିଭ୍ ଯେଉଁ ଲୋଡ଼୍ ଆମେ ପଡ଼ୁଛେ ବିଲ୍ଡିଂ ଉପରେ।